ଜନଔଷଧି ବା ଜେନେରିକ୍ ମେଡିସିନର ଚାହିଦା ଏବେ ସମଗ୍ର ବିଶ୍ୱରେ ବଢ଼ିବାରେ ଲାଗିଛି। ମୂଲ୍ୟ ଦୃଷ୍ଟିରୁ ଦୋକାନମାନଙ୍କରେ ବିକ୍ରୟ କରାଯାଉଥିବା ଔଷଧମାନଙ୍କଠାରୁ ଜେନେରିକ୍ ମେଡିସିନଙ୍କ ମୂଲ୍ୟ ବେଳେବେଳେ 10 ଭାଗରୁ ମଧ୍ୟ କମ୍। ମାର୍ଚ୍ଚ 7 ତାରିଖକୁ ବିଶ୍ୱ ଜନଔଷଧୀ ଦିବସ ଭାବେ ପାଳନ କରାଯାଇ ଏହି ଔଷଧର ବ୍ୟବହାର ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଗୁରୁବାର ଅପରାହ୍ନରେ ପୁରୀର ଅନ୍ୟତମ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ମନୋଜ୍ଞ ବାଲୁକା କଳା ନିର୍ମାଣ କରିଥିଲେ।